ଅକାଳରେ ଝଡ଼ିଗଲା ପିଲାଙ୍କର ଜୀବନ। ବାର୍ରେ 21 ଜଣ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ବୟସ 13ରୁ 19 ବର୍ଷ ମଧ୍ୟରେ ରହିଛି। ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ। ପାର୍ଟି କରିବା ପାଇଁ ବାର୍କୁ ଯାଇଥିବା 21 ଜଣ ଛାତ୍ରଛାତ୍ରୀଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ଘଟିଛି। ମୃତକଙ୍କ ବୟସ 13ରୁ 19 ବର୍ଷ ମଧ୍ୟରେ ରହିଥିବା ସୂଚନା ମିଳିଛି। ତେବେ ଦକ୍ଷିଣ ଆଫ୍ରିକାର ଗୋଟିଏ ବାର୍ରେ ଏହି ଦୁଃଖଦ ଘଟଣା ଘଟିଛି। ଏତେ ସଂଖ୍ୟକ କିଶୋର କିଶୋରୀଙ୍କର ଜୀବନ ଯାଇଥିଲେ ମଧ୍ୟ ମୃତ୍ୟୁର କାରଣ ଏଯାଏଁ ଜଣାପଡ଼ିନି। ତେବେ ଅଧିକାଂଶ ପିଲା ସେମାନଙ୍କର ସ୍କୁଲ ବୋର୍ଡ ପରୀକ୍ଷା ଶେଷ ହୋଇଥିବାରୁ ପାର୍ଟି କରିବା ପାଇଁ ବାର୍କୁ ଯାଇଥିଲେ। ସମସ୍ତଙ୍କର ମୃତ୍ୟୁ ଘଟିଥିଲେ ମଧ୍ୟ କୌଣସି ପିଲାଙ୍କ ଶରୀରରେ କ୍ଷତ ଚିହ୍ନ ନାହିଁ। ସେଭଳି ଦଳଚକଟା ଆଶଙ୍କାକୁ ପ୍ରଶାସନ ଖଣ୍ଡନ କରିଛି। ଏବେ ଶବ ବ୍ୟବଚ୍ଛେଦ ପରେ ହିଁ ପିଲାମାନେ ବିଷକ୍ରିୟା ଯୋଗୁଁ ପ୍ରାଣ ହରାଇଛନ୍ତି କି ନାହିଁ ତାହା ସ୍ପଷ୍ଟ ହେବ ବୋଲି ପୁଲିସ କହିଛି। ରବିବାର ରାତିରେ ସିଟି ଅଫ୍ ଇଷ୍ଟ ଲଣ୍ଡନରେ ଥିବା ଉକ୍ତ ବାର୍ ବାହାରେ ସାଧାରଣ ଲୋକଙ୍କ ସମେତ ପ୍ରାଣ ହରାଇଥିବା ପିଲାମାନଙ୍କର ବାପା ମାଆମାନେ ଭିଡ଼ ଜମାଇଥିଲେ। ପରିବାର ଓ ସାଧାରଣ ଲୋକଙ୍କ ଉପସ୍ଥିତିରେ ହିଁ ପିଲାମାନଙ୍କର ମୃତଦେହଗୁଡ଼ିକୁ ଆମ୍ବୁଲାନ୍ସରେ ଭର୍ତ୍ତି କରାଯିବା ବେଳର ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି। ଖବର ପାଇ ବରିଷ୍ଠ ଅଧିକାରୀମାନେ ଶବଗୁଡ଼ିକ ରଖାଯାଇଥିବା ସ୍ଥାନରେ ପହଞ୍ଚିଥିଲେ। ଏମାନଙ୍କ ମଧ୍ୟରେ ଥିବା ନ୍ୟାସନାଲ ପୁଲିସ ମିନିଷ୍ଟର ବେହେକି ସେଲେ ଏତେ ସଂଖ୍ୟକ ଶବ ଦେଖି କାନ୍ଦି ପକାଇଥିଲେ। ସେ ଲୁହ ଛଳଛଳ ଆଖିରେ କହିଛନ୍ତି, ଏହା ଅତ୍ୟନ୍ତ ହୃଦୟ ବିଦାରକ। ମୃତକମାନେ ସବୁ ଛୋଟ ପିଲା। ସେମାନଙ୍କର ବୟସ ମାତ୍ର 13ରୁ 14 ବର୍ଷ ହେବ। କିଛି ପିଲାଙ୍କ ବୟସ 19 ବର୍ଷ ମଧ୍ୟ ରହିଛି। ତେବେ ଏତେ ସଂଖ୍ୟକ ଛାତ୍ରଛାତ୍ରୀଙ୍କର ମୃତଦେହ ଦେଖିଲେ ଆପଣ ଆଦୌ ନିଜକୁ ସମ୍ଭାଳି ପାରିବେ ନାହିଁ। ଇଷ୍ଟର୍ଣ୍ଣ କେପ୍ର ପ୍ରୋଭିଜନାଲ ସରକାର କହିଛନ୍ତି ଯେ 8 ଜଣ ଝିଅ ଓ 13 ଜଣ ପୁଅଙ୍କର ମୃତ୍ୟୁ ଘଟିଛି। ବାର୍ ଭିତରେ 17 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବାକି 4 ଜଣ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ତେବେ ବାର୍ରେ 18ରୁ ଅଧିକ ବୟସ୍କଙ୍କୁ ମଦ ପିଇବାକୁ ଅନୁମତି ରହିଛି। ହେଲେ ଅନେକ ସମୟରେ ଏଠାରେ ମଦ ପିଇବା ନିୟମକୁ ପାଳନ କରାଯାଇନଥାଏ। କିନ୍ତୁ ମଦ ପିଇବା ଯୋଗୁଁ ନା ଆଉ କୌଣସି କାରଣରୁ ଏତେ ବଡ଼ ଘଟଣା ଘଟିଲା, ସେ କଥା ସ୍ପଷ୍ଟ ହୋଇନାହିଁ। ପୁଲିସ ଏବେ ସବୁ ଦିଗକୁ ଦୃଷ୍ଟି ରଖି ତଦନ୍ତ କରୁଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।